ମାଲ୍ୟଗିରିର ସେଇ ଲୁକ୍ଟା ଆସିଯାଇଛି, ଯେଉଁଟାକୁ ଅପେକ୍ଷା ଥିଲା। ମାଲ୍ୟଗିରିର ସେଇ ସିନ୍ ବାବୁସାନ ମହାନ୍ତିକି, ଯେଉଁଟାକୁ ବହୁତ ବହୁତ ଟାଇମ୍ରେ ଦେଖିବାକୁ ପସନ୍ଦ କରୁଥିଲେ, ବାବୁସାନ ମହାନ୍ତିଙ୍କର ସେଇ ଟାଇମ୍ଟା ଆସିଯାଇଛି, ଯେଉଁଟାକି ମାଲ୍ୟଗିରିର ଛୋଟ ଗ୍ଲିମ୍ପସ ଆସିଯାଇଛି, ଯେଉଁଟାକି ଗୋଟେ ଟିଜର ନୁହଁ କି ଟ୍ରେଲର ନୁହଁ, ଗୋଟେ ବର୍ଥଡେ ଆନାଉନ୍ସମେଣ୍ଟ। ବର୍ଥଡେ ଆନାଉନ୍ସମେଣ୍ଟ, ବାବୁସାନ ତାଙ୍କର ଜନ୍ମଦିନକୁ ୱିଶ୍ କରାଯାଇଛି, ଯେଟା ଦଶହରାରେ ରିଲିଜ୍ କରାଯିବ। ତାର ଟିଜର ଆସିବ, ଟ୍ରେଲର ଆସିବ, ପୁରା ସିନ୍ ଆସିବ। ସେଥିରେ ଆଉ ଦୁଇ ଦୁଇ ଜଣ ତାରକାଙ୍କର ଦୃଶ୍ୟ ବି ଦେଖିବାକୁ ମିଳିବ। ସେଥିରେ ଟିକେ ଲେଟ୍ ନକରି ସେ ଗ୍ଲିମ୍ପସଟା ଟିକେ ଜଷ୍ଟ ଭାଇ ଦେଖିନେବା, କାରଣ ଯେହେତୁ ମୁଁ ଲେଟ୍ରେ ଅଛି। ବହୁତ ଦିନ ହେଲା, ବହୁତ ଦିନ, 4 ଦିନ ହେଲା ଅବଶ୍ୟ ଭିଡ଼ିଓ ଅପଲୋଡ଼ କରିନି, କାରଣ ମୁଁ ଗାଁକୁ ଟିକେ ଆସିଥିଲି। ଗାଁ ନଜାରାରେ ମୁଁ ଟିକେ ଫସି ଯାଇଛି। ତେଣୁ ଟିକେ ଫାଷ୍ଟ ଡେରି ନକରି ଗ୍ଲିମ୍ପସ ଦେଖିଦେବ। ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବ। ଓଫ, କି ସିନ୍ ରହୁଛି, ମାନେ ମାଇଣ୍ଡ ବ୍ଲୋଇଂ ସିନ୍। ବାପରେ, ଇଏ ଗାଁରେ ଟିକେ ବର୍ଷା ଲଘୁଚାପ ହେଇଯାଇଛି, ତେଣୁ ଟିକେ ପ୍ରୋବ୍ଲେମ୍ ରହିବ ସାଉଣ୍ଡ କ୍ୱାଲିଟିର। ନହେଲେ ତୁମମାନଙ୍କୁ ବେଷ୍ଟ ଦେବାକୁ ଚେଷ୍ଟା କରୁଛି। ବାବୁସାନ ମହାନ୍ତିଙ୍କର ସିନ୍ଟା ଟିକେ ଭାଇ ଦେଖିବେ। ଆଚ୍ଛା, ମାନେ ଗୋଟେ ଗାଉଁଲି ଢାଞ୍ଚାର ଆଦିବାସୀ ପୂର୍ଣ୍ଣ ଏରିଆରେ ଗୋଟେ ସିନ୍ ରହିଛି। ମୋତେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଲାଷ୍ଟକୁ ଭିଡ଼ିଓର କେମିତି କ'ଣ ରହିଛି, ସମ୍ପୂର୍ଣ୍ଣ ସୁଟିଂ କେଉଁ ଜାଗାରେ ହେଉଛି, ମୁଁ ତ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି। ମାଲ୍ୟଗିରିର ସିନ୍ଟାକୁ ଏଭଳି ଭାବରେ ଲୁକ୍ରେ ଦେଖିବାକୁ ଗଲେ ଆଗକୁ ଟିଜର ଆଉ ଟ୍ରେଲର ଅନ୍ଦାଜ ଦେଖିବାକୁ ମିଳିବ। ଟ୍ରେଲର ଟିଜରକୁ ଦେଖିବାକୁ ଗଲେ ଭାଇ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଭାଇର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରେଇନିଅ, ତୁମମାନଙ୍କୁ ବେଷ୍ଟ ରହିବ। ତେଣୁ ଭାଇ, ଦୟାକରି ମୋର ଏଇ ଚ୍ୟାନେଲଟା ଟିକେ ଗ୍ରୋ କରେଇନିଅ। ଆଗକୁ ଆଶା କରୁଛି ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରିବି। ଦୁଇ ଦୁଇ ଥର ପୋଷ୍ଟର ବ୍ଲାକ୍ସ କରିସାରିଲେଣି, ମାନେ କାଟି ସାରିଲେଣି, ଯେହେତୁ ସୁଟିଂ କରିବାକୁ ଟାଇମ୍ ପାଉନି। ତ ଏଠି ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ରହୁଛି, ମୁଁ ନିଜର ଇଣ୍ଟରନେଟ୍ ବି ୟୁଜ୍ କରିପାରୁନି। ବାସ୍, ବେଷ୍ଟ ରହିବ। Thank you. Channel please subscribe ଟିକେ କରିବେ।